ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, କାର୍ଯ୍ୟକାରୀ ସିଭିସି ଭାବେ ପ୍ରବୀଣ ଶ୍ରୀବାସ୍ତବ ନିଯୁକ୍ତ। ଭିଜିଲାନ୍ସ କମିଶନର ପ୍ରବୀଣ କୁମାର ଶ୍ରୀବାସ୍ତବଙ୍କୁ ବୁଧବାର କାର୍ଯ୍ୟକାରୀ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ସିଭିସି ଭାବେ ନିଯୁକ୍ତି କରାଯାଇଛି। ଦୁର୍ନୀତି ନିରୋଧୀ ଜଗୁଆଳି ସଂସ୍ଥାର ମୁଖ୍ୟ ସୁରେଶ ଏନ୍ ପଟେଲଙ୍କ କାର୍ଯ୍ୟକାଳ ଗତ 24ରେ ଶେଷ ହେବା ପରେ ତାଙ୍କ ସ୍ଥାନରେ ପ୍ରବୀଣଙ୍କୁ ଅବସ୍ଥାପିତ କରାଯାଇଛି। ସିଭିସିଙ୍କ ନେତୃତ୍ୱାଧୀନ କମିଶନରେ ସର୍ବାଧିକ ଦୁଇ ଜଣ ଭିଜିଲାନ୍ସ କମିଶନର ରହିଥାନ୍ତି। ପ୍ରବୀଣଙ୍କ ସହ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ପୂର୍ବତନ ମୁଖ୍ୟ ଅରବିନ୍ଦ କୁମାର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ କମିଶନର ଅଛନ୍ତି। 1988 ବ୍ୟାଚ୍ ଆସାମ ଓ ମେଘାଳୟ କ୍ୟାଡର ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ପ୍ରବୀଣ ଗତ ଜାନୁଆରୀ 31ରେ ସମନ୍ୱୟ ସଚିବ ପଦରୁ ଅବସର ନେଇଥିଲେ। ସିଭିସି ଏବଂ ଭିଜିଲାନ୍ସ କମିଶନରଙ୍କ କାର୍ଯ୍ୟକାଳ 4 ବର୍ଷ କିମ୍ବା ତାଙ୍କୁ 65 ବର୍ଷ ହେବା ପର୍ଯ୍ୟନ୍ତ ରହିଥାଏ। ନମ୍ବର 2, ନୂଆବର୍ଷ ପୂର୍ବରୁ ମାଲାମାଲ ହେଲେ କର୍ମଚାରୀ। ଚଳିତ ବର୍ଷ ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ତ୍ରିପୁରା ସରକାର ନିଜ ରାଜ୍ୟବାସୀଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଓ ଡିଆର୍କୁ ବଢ଼ାଇ ଦେଇଛନ୍ତି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ଶାହା ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଓ ଡିଆର୍କୁ 12% ବୃଦ୍ଧି କରିଛନ୍ତି। ଏହା ସହିତ ରାଜ୍ୟ କର୍ମଚାରୀଙ୍କ ବେତନରେ ଡିଏର ଅଂଶ 20 ଶତକଡ଼ାକୁ ବୃଦ୍ଧି ପାଇଛି। 2022 ଡିସେମ୍ବରରୁ ବର୍ଦ୍ଧିତ ଡିଏ ଲାଗୁ ହେବ। ଏହିପରି ବର୍ଦ୍ଧିତ ଡିଏ ନୂଆ ବର୍ଷରେ ପ୍ରାପ୍ତ ବେତନର ଅନ୍ତର୍ଭୁକ୍ତ ହେବ। ଶାହାଙ୍କ ଅନୁଯାୟୀ ଏହି ଘୋଷଣା 1 ଲକ୍ଷରୁ ଅଧିକ ନିୟମିତ କର୍ମଚାରୀଙ୍କୁ ଉପକୃତ କରିବ। ଏହା ବ୍ୟତୀତ 80,800 ପେନ୍ସନଭୋଗୀ ମଧ୍ୟ ଏହି ରିଲିଫର ଲାଭ ପାଇବେ। ନମ୍ବର 3, ନେପାଳ ଓ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ବିଳମ୍ବିତ ରାତିରେ ଦୁଇଥର ହେଲା ଅନୁଭୂତ। ନେପାଳ ଓ ଉତ୍ତରାଖଣ୍ଡରେ ପୁଣି ଭୂକମ୍ପ ଝଟକା। ନେପାଳରେ ବିଳମ୍ବିତ ରାତିରେ 4.7 ଓ 5.3 ତୀବ୍ରତାରେ ଦୁଇଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସେହିପରି ଉତ୍ତରାଖଣ୍ଡରେ ଏହାର ତୀବ୍ରତା କମ୍ ରହିଥିଲା। ତେବେ ବର୍ତ୍ତମାନ ଯାଏ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ଏନେଇ ଏନ୍ଇଏମ୍ଆର୍ସି କହିଛି, ବୁଧବାର ବାଗଲୁଙ୍ଗ ଜିଲ୍ଲାରେ 4.7 ଓ 5.3 ତୀବ୍ରତାରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। କେନ୍ଦ୍ରରେ ମିଳିଥିବା ରିଡ଼ିଂ ଅନୁସାରେ ବାଗଲୁଙ୍ଗ ଜିଲ୍ଲାରେ ରାତି ପ୍ରାୟ 1:30ରେ 4.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏନ୍ଇଏମ୍ଆର୍ସି ଅନୁସାରେ 5.3 ତୀବ୍ରତାର ଦ୍ୱିତୀୟ ଭୂକମ୍ପ ବାଗଲୁଙ୍ଗ ଜିଲ୍ଲା ଖୁଙ୍କା ନିକଟରେ ବିଳମ୍ବିତ ରାତି 2ଟା 7 ସମୟରେ ଅନୁଭୂତ ହୋଇଥିଲା। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ନମ୍ବର 4, ମୋଦିଙ୍କ ଏହି ଯୋଜନାରେ ମାସିକ ମିଳିବ 50,000 ଟଙ୍କା। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆପଣଙ୍କର ଲେଖାଲେଖି କରିବାରେ ରୁଚି ଅଛି, ତେବେ ତା ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ ପିଏମ୍ ୟୁବା 2.0 ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯାଉଛି। ମେଣ୍ଟରସିପ୍ ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗ ଦିଆଯାଉଛି। ଏହି ଯୋଜନା ଅଧୀନରେ ଯୁବ ଲେଖକମାନଙ୍କୁ ମାସିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ନମ୍ବର 5, ରୋଲବଲ୍ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଦଳ ଘୋଷଣା। ରାଜସ୍ଥାନର ଜୟପୁରରେ ହେବାକୁ ଥିବା 15ତମ ଜାତୀୟ ସବ୍ ଜୁନିୟର ରୋଲବଲ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି ଓଡ଼ିଶା ବାଳକ ଓ ବାଳିକା ଦଳ। ସାଇ ଶ୍ରେୟାଂଶୁ ରାଉତଙ୍କ ନେତୃତ୍ୱରେ 10 ଜଣିଆ ବାଳକ ଦଳ ଓ 7 ଜଣିଆ ବାଳିକା ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶା ସମେତ 21ଟି ରାଜ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛି। ପ୍ରତୀକ ଅର୍ଣ୍ଣବ ଜେନା, ସାଇ ଶ୍ରେୟାଂଶୁ ରାଉତ, ଅଂଶୁମାନ ପାତ୍ର, ସ୍ଥିତିପ୍ରଜ୍ଞ ଜେନା, ହିତାଂଶୁ ସାମନ୍ତରାୟ, ସ୍ୱସ୍ତିକ କୁମାର ପ୍ରହରାଜ, ବୀରେନ ଦାସ, ଅଭିଶାନ୍ତ ପାଣିଗ୍ରାହୀ, ଅନିଶ ତ୍ରିପାଠୀ ଓ ସୂର୍ଯ୍ୟ ପ୍ରତ୍ୟୁଷ ନାୟକ ବାଳକ ଦଳର ସଦସ୍ୟ ରହିଛନ୍ତି। ଭବ୍ୟା ଇଶାନା ରାଉତ, କମଲ କୃଷ୍ଣା, ଐଶ୍ୱର୍ଯ୍ୟା ପାତ୍ର, ତନୁଶ୍ରୀ ସାହୁ, ରିଧ୍ୟାନା ସଚିତାନନ୍ଦମ, ଶ୍ରୀତିଶା ମିଶ୍ର, ଆଧ୍ୟା ଟନାସି ବାଳିକା ଦଳର ସଦସ୍ୟ ରହିଛନ୍ତି। ଓଡ଼ିଶା ଦଳର ଖେଳାଳିଙ୍କୁ ରୋଲବଲ୍ ସଂଘର ସମ୍ପାଦିକା ସୌଦାମିନୀ ପାତ୍ର ଓ ପ୍ରତିଷ୍ଠାତା ପାର୍ଥସାରଥୀ ଜେନା ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ଜାମ୍ମୁ କାଶ୍ମୀରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାମ୍ମୁ କାଶ୍ମୀରରେ ଧାରା 370 ରଦ୍ଦ ହେବା ପରେ ଏବେ ବିକାଶର ଗତି ବଢ଼ାଇବାକୁ ଚେଷ୍ଟା ଜାରି ରହିଛି। କେନ୍ଦ୍ର ସରକାର ଘାଟିରେ ଆତଙ୍କବାଦ ମୁକାବିଲା ଏବଂ ସମସ୍ତ ପ୍ରକାର ବିକାଶମୂଳକ ପ୍ରକଳ୍ପ ପାଇଁ ଲଗାତାର ନିର୍ଦ୍ଦେଶ ଜାରି କରୁଛନ୍ତି। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଜାମ୍ମୁ କାଶ୍ମୀରର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଏଲ୍ଜି ମନୋଜ ସିନ୍ହା ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଘାଟିର ସୁରକ୍ଷା ବ୍ୟବସ୍ଥା ଓ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଏହି ବୈଠକ ଡକାଯାଇଥିଲା। ନମ୍ବର 7, OSSC ପକ୍ଷରୁ ବାହାରିଲା ଅମିନ ଚାକିରି। ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଅମିନ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 30 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କର ବୟସ 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହ ବେସିକ୍ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ପ୍ରିଲିମିନାରୀ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନ୍ ଜରିଆରେ ଆୟୋଜିତ କରାଯିବ। ମୋଟ 100 ମାର୍କର ପରୀକ୍ଷା ହେବ। ମେନ୍ ପରୀକ୍ଷାରେ 200 ମାର୍କର ପ୍ରଶ୍ନ ରହିବ। ଏହାପରେ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ନମ୍ବର 8, ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ। ଅନୁଗୁଳ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ଅବସରରେ ସେ 1492 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ସମେତ 313 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ପ୍ରକଳ୍ପର ଲୋକାର୍ପଣ ହେବ। ଅନୁଗୁଳ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ମଞ୍ଚରୁ ହେଲିପ୍ୟାଡ୍ ଯାଇ ଜୋରଦାର ପ୍ରସ୍ତୁତ ଚାଲିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ହିତାଧିକାରୀ 242 କୋଟିର ଋଣ ପ୍ରଦାନ କରିବେ। ଏଥିସହ ତାଳଚେର health corridor, integrated traffic management system, ପାଲହଡ଼ାର 30 ଶଯ୍ୟା ବିଶିଷ୍ଟ MCH building, Athmallik ବ୍ଲକରେ ବିଭିନ୍ନ ମେଗା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବେ। ନମ୍ବର 9, ସିରପ୍ ପିଇ ଚାଲିଗଲା 18 ଶିଶୁଙ୍କ ଜୀବନ। ପୁଣି ଥରେ ଭାରତୀୟ କମ୍ପାନୀ ଉପରେ ଗମ୍ଭୀର ଆରୋପ। ଭାରତୀୟ ସିରପ୍ କମ୍ପାନୀକୁ ନେଇ ପୁଣି ଥରେ ଆସିଛି ଗୁରୁତର ଅଭିଯୋଗ। କିଛି ଦିନ ତଳେ ଗାମ୍ବିଆରେ ସିରପ୍ ସେବନ କରି 66 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଉଜବେକିସ୍ତାନରେ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ ଡାର୍କ ୱାନ୍ ମ୍ୟାକ୍ସ ସିରପ୍ ପିଇ 18 ଜଣ ଶିଶୁ ମୃତ୍ୟୁବରଣ କରିଥିବା କୁହାଯାଉଛି। ଉକ୍ତ କମ୍ପାନୀ ଦ୍ୱାରା ନିର୍ମିତ ସିରପ୍ ଏବେ ବି ଭାରତୀୟ ବଜାରରେ ବିକ୍ରି ହେଉଥିବାରୁ ଅନେକ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଉଜବେକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, ଦେଶରେ ଶିଶୁଙ୍କ ମୃତ୍ୟୁ ପାଇଁ ଭାରତୀୟ ଔଷଧ କମ୍ପାନୀ ଦାୟୀ। ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ ସିରପ୍ ସେବନ କରିଥିଲେ। ମାରିଓନ୍ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ଗତ 2012ରେ ଉଜବେକିସ୍ତାନରେ ପଞ୍ଜୀକୃତ କରାଯାଇଥିଲା। ନମ୍ବର 10, ଅଷ୍ଟ୍ରେଲିଆ ଓପନ୍ ଖେଳିବେ ଜୋକୋଭିଚ୍। ଅଷ୍ଟ୍ରେଲିଆନ୍ ଓପନ୍କୁ ଫେରିବେ ଟେନିସ୍ ଷ୍ଟାର ନୋଭାକ୍ ଜୋକୋଭିଚ୍। ଭ୍ୟାକ୍ସିନ୍ ନେବାକୁ ନେଇ ବିବାଦରେ ଫସିଥିବା ଜୋକୋଭିଚ୍ ଶେଷରେ ବହୁ ପ୍ରତୀକ୍ଷିତ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ନେଇ ସ୍ପଷ୍ଟ ହୋଇଛି। ଜୋକୋଭିଚ୍ଙ୍କ ପ୍ରତିଦ୍ୱନ୍ଦ୍ୱୀ ରାଫେଲ ନାଦାଲ ମଧ୍ୟ ଏହାକୁ ନେଇ ବୁଧବାର କହିଛନ୍ତି ଯେ ଜୋକୋଭିଚ୍ଙ୍କ ପ୍ରତ୍ୟାବର୍ତ୍ତନ ଟେନିସ୍ ପାଇଁ ଭଲ ଖବର। ଐତିହାସିକ ମେଲବର୍ଣ୍ଣ ପାର୍କରେ ଖେଳାଯିବ ଚଳିତ ବର୍ଷର ଅଷ୍ଟ୍ରେଲିଆ ଓପନ୍। ତେବେ ଜୋକୋଭିଚ୍ ଅଷ୍ଟ୍ରେଲିଆନ୍ ଓପନ୍କୁ ଫେରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନାଦାଲ। ସୂଚନା ଥାଉ କି, ନାଦାଲ ନିଜ କ୍ୟାରିୟରରେ ମୋଟ 22ଟି ଟାଇଟଲ୍ ହାତେଇଥିବା ବେଳେ ଜୋକୋଭିଚ୍ 21ଟି ଟାଇଟଲ୍ ହାତେଇଛନ୍ତି। ତେଣୁ ଆସନ୍ତା ଅଷ୍ଟ୍ରେଲିଆନ୍ ଓପନ୍ରେ ଦୁଇ ତାରକାଙ୍କ ମଧ୍ୟରେ ଧମାକାଦାର ମୁକାବିଲା ହେବ ବୋଲି ଏଥିରେ ସନ୍ଦେହ ନାହିଁ। ନମ୍ବର 11, ମହାନଦୀରେ ହେବ ଦୁଇଟି ବ୍ୟାରେଜ୍। ମହାନଦୀରେ ହେବ ଦୁଇଟି ବ୍ୟାରେଜ୍। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମହାନଦୀ ସିଷ୍ଟମରେ ଦୁଇଟି ବ୍ୟାରେଜ୍ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଜଗତସିଂହପୁର ଚୌଧୁରୀଗଡ଼ଠାରେ ଥିବା ମହାନଦୀରେ ବ୍ୟାରେଜ୍ କରାଯିବ। ଅର୍ଥାତ୍ ମହାନଦୀର ଶାଖା ନଦୀ ପାଇକାର ତିଖିରିଠାରେ ବ୍ୟାରେଜ୍ ନିର୍ମାଣ ହେବ। ଏହି ବ୍ୟାରେଜରେ ନିର୍ମାଣ ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ 344 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ଦେଇଛନ୍ତି। ବ୍ୟାରେଜ୍ ନିର୍ମାଣ ହେବା ଦ୍ୱାରା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 89ଟି ଗାଁର ଲୋକମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ଅସୁସ୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି ଅସୁସ୍ଥ। ତାଙ୍କୁ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ବୟସ ବର୍ତ୍ତମାନ 100 ବର୍ଷରୁ ଅଧିକ। ଚଳିତ ବର୍ଷ ଜୁନରେ ସେ ନିଜର 100ତମ ଜନ୍ମଦିନ ପାଳନ କରିଥିଲେ। ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଗୋଡ଼ ଧୋଇ ଆଶୀର୍ବାଦ ନେଇଥିଲେ। ତାଙ୍କୁ କ'ଣ ସମସ୍ୟା ହେଇଛି, ଏବେ ବି ସେ ବିଷୟରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଉଲ୍ଲେଖନୀୟ ଯେ ମଙ୍ଗଳବାର କାର୍ ଦୁର୍ଘଟଣା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ଆହତ ହୋଇଥିଲେ। କର୍ଣ୍ଣାଟକର ମୈସୁର ନିକଟରେ ପ୍ରହ୍ଲାଦ ମୋଦିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବେଳେ କାର୍ ଭିତରେ ପ୍ରହ୍ଲାଦ ମୋଦି, ତାଙ୍କ ପତ୍ନୀ, ପୁଅ, ବୋହୂ ଓ ନାତି ରହିଥିଲେ। ଏମାନେ ମର୍ସିଡିଜ୍ ବେଞ୍ଜରେ ବାନ୍ଦିପୁରା ଯାଉଥିବା ବେଳେ ମଧ୍ୟାହ୍ନ 2ଟାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। କାର୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯିବାରୁ ଏହି ଦୁର୍ଘଟଣା ଘଟିଛି।
ଦୁର୍ଘଟଣା ଯୋଗୁଁ ପ୍ରହ୍ଲାଦ ମୋଦିଙ୍କ କାରର ଆଗପଟ ଅଂଶ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ସମସ୍ତଙ୍କୁ ମହୀଶୂରର ଜେଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରହ୍ଲାଦ ମୋଦିଙ୍କ ନାତିର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟମାନେ ବିଶେଷ ଆହତ ହୋଇନାହାନ୍ତି। ନମ୍ବର 13, 2025ରୁ USB type C charger ବାଧ୍ୟତାମୂଳକ। ଭାରତରେ ନିର୍ମାଣ କିମ୍ବା ବିକ୍ରି ହେଉଥିବା ଡିଭାଇସ୍ ପାଇଁ USB type C ଚାର୍ଜରକୁ ବାଧ୍ୟତାମୂଳକ କରାଯାଇଛି। 2025 ମାର୍ଚ୍ଚରୁ ଏହି ନିୟମ ଲାଗୁ ହେବ। ସମାନ ଧରଣର ନିର୍ଦ୍ଦେଶ 2024 ଡିସେମ୍ବର 28ରୁ ୟୁରୋପରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ତାହାର କିଛି ମାସ ପରେ ଭାରତରେ ତାହା ଲାଗୁ ହେବ। ଦେଶରେ ସ୍ମାର୍ଟ ୱାଚ୍ ଭଳି ଯେଉଁ ୱେୟାରେବଲ୍ ବିକ୍ରି ହେଉଛି, ସେଥିପାଇଁ ଗୋଟିଏ ପ୍ରକାର ଚାର୍ଜର ବାଧ୍ୟତାମୂଳକ କରାଯାଇପାରିବ ନା ନାହିଁ, ତାହାର ସମ୍ଭାବନା ସନ୍ଧାନ କରିବା ଲାଗି ଏକ କମିଟି ଗଠନ କରାଯାଇଛି। ଅଧିକାଂଶ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ USB type C charging ବ୍ୟବସ୍ଥା ରହିଛି। କେବଳ ଆପଲ୍ ଆଇଫୋନ୍କୁ ଚାର୍ଜିଂରେ ପରିବର୍ତ୍ତନ କରିବାକୁ ପଡ଼ିବ। ଭାରତରେ ପ୍ରାଥମିକ ପର୍ଯ୍ୟାୟରେ ଏହି ନିର୍ଦ୍ଦେଶ ସ୍ମାର୍ଟଫୋନ୍ ପାଇଁ ଲାଗୁ ହେବ। 2026ରୁ ଲାପଟପ୍ ପାଇଁ USB type C ଚାର୍ଜିଂକୁ ବାଧ୍ୟତାମୂଳକ କରାଯିବ। ନମ୍ବର 14, ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା, ଆକ୍ସନ୍ ମୋଡ଼ରେ କ୍ରାଇମ୍ ବ୍ରାଞ୍ଚ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ୍ ମୋଡ଼ରେ କ୍ରାଇମ୍ ବ୍ରାଞ୍ଚ। କେମିତି ଓ କେଉଁ ପରିସ୍ଥିତିରେ ରାୟଗଡ଼ାରେ ରୁଷର କୋଟିପତି ସାଂସଦ ପାଭେଲ ଆଣ୍ଟୋଭ ଓ ତାଙ୍କ ବନ୍ଧୁଙ୍କର ମୃତ୍ୟୁ ହେଲା? ପୁଟିନଙ୍କ ସମାଲୋଚକ ପାଭେଲଙ୍କର ଓଡ଼ିଶାରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ୍ୟୁ ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ପାଭେଲଙ୍କ ସହ ଆସିଥିବା ଦୁଇ ରୁଷୀୟ ନାଗରିକ ତୁରବ ଓ ପନାସେନଙ୍କ ସମେତ ଦିଲ୍ଲୀରୁ ଆସିଥିବା ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯାଇଛି। ଗତକାଲି ଭୁବନେଶ୍ୱରରେ ତିନି ଜଣଙ୍କୁ ବହୁ ସମୟ ଧରି ପଚରାଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରଥା ପଚରାଉଚରା କରିଥିଲେ। କେବେ ଓଡ଼ିଶା ଆସିଥିଲେ, କେଉଁ ସ୍ଥାନ ବୁଲିଛନ୍ତି, ଓଡ଼ିଶାରେ ଆଉ କେଉଁ କେଉଁ ସ୍ଥାନ ବୁଲିବାକୁ ଯୋଜନା ଥିଲା, କେଉଁ ପରିସ୍ଥିତିରେ ହୋଟେଲରେ ପାଭେଲଙ୍କର ମୃତ୍ୟୁ ହେଲା, ପାଭେଲ ଦୁର୍ଘଟଣାବଶତଃ ଖସି ପଡ଼ିଥିଲେ ନା ଆତ୍ମହତ୍ୟା କରିଥିଲେ ନା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ସବୁ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କୋଟିପତି ସାଂସଦ ପାଭେଲ ପୁଟିନଙ୍କ ସମାଲୋଚନା କରିଥିଲେ। ରୁଷର ଧନୀ ସାଂସଦଙ୍କ ଭିତରେ ସେ ଜଣେ। ରାୟଗଡ଼ାରେ ତାଙ୍କର ଏମିତି ଅସ୍ୱାଭାବିକ ମୃତ୍ୟୁକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ନମ୍ବର 15, ହକି ବିଶ୍ୱକପ୍, ରାଜଧାନୀରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ହକି ବିଶ୍ୱକପ୍ 2023ର ପ୍ରସ୍ତୁତି। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହକି ବିଶ୍ୱକପ୍ରେ ଖେଳାଳିଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯିବ। ଖାସ୍ କରି ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ନାକାବନ୍ଦୀ କରାଯିବ। ବିଶ୍ୱକପ୍ ପାଇଁ ରାଜଧାନୀରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ବିମାନ ବନ୍ଦରରୁ ବାହାରିବା ପରେ ଖେଳାଳିଙ୍କୁ କଡ଼ା ସୁରକ୍ଷାରେ ହୋଟେଲ ପର୍ଯ୍ୟନ୍ତ ନିଆଯିବ। ସୂଚନାଯୋଗ୍ୟ ଯେ ଆସନ୍ତା ବର୍ଷ ମାନେ 2023 ଜାନୁଆରୀ ମାସ 13 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ର ଆୟୋଜନ ହେବ, ଯାହା ଜାନୁଆରୀ 29 ପର୍ଯ୍ୟନ୍ତ ଚାଲିବ। ମୋଟ 16 ଦିନ ଚାଲିବ ହକିର ମହାକୁମ୍ଭ। ନମ୍ବର 16, ଗୋଟିଏ ବର୍ଷ ପରେ ଜେଲରୁ ବାହାରିଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଆଜି ଜେଲରୁ ମୁକୁଳିଛନ୍ତି। ସେ ଜେଲରୁ ବାହାରିବା ପରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି କି ତାଙ୍କର ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କୁ ଏକ ମିଥ୍ୟା ମାମଲାରେ ଫସାଇ ଦିଆଯାଇଥିବା କଥା ସେ କହିଛନ୍ତି। ସୂଚନା ଥାଉ କି ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ 2021 ନଭେମ୍ବର ମାସରେ ଗିରଫ କରିଥିଲେ। ଏଜେନ୍ସି ତରଫରୁ ଦାବି କରାଯାଇଥିଲା କି ରାଜ୍ୟର ଗୃହମନ୍ତ୍ରୀ ଭାବେ ସେ ତାଙ୍କର ପଦର ଦୁରୁପଯୋଗ କରିଛନ୍ତି। ଏହା ସହ କିଛି ପୋଲିସ ଅଧିକାରୀଙ୍କ ମାଧ୍ୟମରେ ମୁମ୍ବାଇର ବିଭିନ୍ନ ବାରରୁ ସେ 740 କୋଟି ଟଙ୍କା ବେଆଇନ ଭାବେ ଚାନ୍ଦା ନେଇଛନ୍ତି। ନମ୍ବର 17, ଦେଶରେ 188 ନୂଆ କୋଭିଡ ଆକ୍ରାନ୍ତ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 188 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 3400 ଉପରେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 188 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 188 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,77,647ରେ ପହଞ୍ଚିଛି। ନମ୍ବର 18, ରାଜ୍ୟରେ ହ୍ରାସ ପାଉଛି ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ ଶୀତ ହ୍ରାସ ପାଇଛି। ଗତକାଲି ଫୁଲବାଣୀଠାରେ ରାତିର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗଞ୍ଜାମ, କଟକ, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି।
ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଜପତି, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ନମ୍ବର 19, ହକି ବିଶ୍ୱକପ୍ ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ ନବୀନ। ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱର ଆଉ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ହକି ବିଶ୍ୱକପ୍ରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମନ୍ତ୍ରୀ ଜଗନ୍ନାଥ ସରକା ରାଞ୍ଚି ଯାଇ ସୋରେନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି ବିଶ୍ୱକପ୍ ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ଓ ଟିମ୍ ଇଣ୍ଡିଆର ଜର୍ସି ପ୍ରଦାନ କରିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗତକାଲି ଚେନ୍ନାଇଠାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ସାକ୍ଷାତ କରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସେ ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ଉଦୟନାଥ ଷ୍ଟାଲିନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ବିଶ୍ୱକପ୍ ହକି ଲାଗି ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ନମ୍ବର 20, ଭୁବନେଶ୍ୱରରୁ ଏହି ତିନି ଦେଶକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ମିଳିବ ଆନ୍ତର୍ଜାତୀୟ ବିମାନ ସେବା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବାଜିଛି ମୋହର। ଏସବୁ ସହରକୁ ବିମାନ ଚଳାଚଳ ପାଇଁ ଆବେଦନ କରିଛି ଇଣ୍ଡିଗୋ କମ୍ପାନୀ। ସପ୍ତାହକୁ ତିନୋଟି ଓ ଦୁଇଟି ବିମାନ ଚଳାଚଳ କରିବ। ଏହାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଦୁବାଇ ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଭୁବନେଶ୍ୱରରୁ ସିଧାସଳଖ ତିନି ଆନ୍ତର୍ଜାତୀୟ ସହରକୁ ବିମାନ ଉଡ଼ାଣ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।